ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ ମିଥୁନ ରାଶିଙ୍କର ଡିସେମ୍ବର ମାସ କିପରି କଟିବ। ଏହି ଡିସେମ୍ବର ମାସରେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନଙ୍କର ସ୍ଥିତି, ଗତି, ପରିସ୍ଥିତି କ'ଣ ରହିବ, ସେ ବିଷୟରେ ଆମେ ସଂକ୍ଷେପରେ ଜାଣିବା। ଯେହେତୁ ଡିସେମ୍ବର ମାସ କମ୍ପ୍ଲିଟ୍ ଆସିନାହିଁ, ଏବେ ନଭେମ୍ବର ମାସ ଚାଲିଛି, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ଦୁଇଟି କାର୍ଡ଼ ବାହାର କରିବା। ତାପରେ ଆମେ ଆଉ ନଅଟି କାର୍ଡ଼ ଆମେ ଡିସେମ୍ବର ମାସ ପାଇଁ ବାହାର କରି ଦେଖିବା। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ଲାଇଫର କଥାକୁ ଭଲ ଭାବରେ ପରଖି ଦେଖନ୍ତୁ, ଅନୁଭବ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବୁଝେଇକି କହିବି, ଆପଣମାନେ ତାକୁ ଅନୁଧ୍ୟାନ କରିବେ ଆଉ ତାର ଲାଭ କ୍ଷତି କ'ଣ ମଧ୍ୟ ଆପଣ ଜାଣିପାରିବେ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ନଭେମ୍ବର ମାସର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନଙ୍କ ପାଇଁ ଦେଖିବା। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ ଦେଖିବା ଯେ କି ଇଏ ଡିସେମ୍ବର ମାସର କାର୍ଡ଼ ପକାଯାଇଛି, କିନ୍ତୁ ଦୁଇଟି କାର୍ଡ଼ ନଭେମ୍ବର ମାସର ପକାଯାଇଛି। ଇଏ ଦୁଇଟି କାର୍ଡ଼ ଯିଏ ନଭେମ୍ବର ମାସରେ ପକାଯାଇଛି, ଇଏ ହେଉଛି ମୂଳାଧାର ଚକ୍ର, ଚାରିପାଖୁଡ଼ା ବିଶିଷ୍ଟ। ଏଠି ଗଣେଶ ବକ୍ରତୁଣ୍ଡଙ୍କର ସ୍ଥାନ। ଗଣେଶାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମ ଗଣପତି ପ୍ରଚୋଦୟାତ୍। ଜ୍ଞାନଦାତା, ବୁଦ୍ଧିଦାତା, ମଙ୍ଗଳ ବିଧାତା ଗଣପତି ଗଣନାୟକ ମହାବିନାୟକ ସେ ଗଣପତି ବାପା। ଯେହେତୁ ସେ ବର୍ତ୍ତମାନର ପରିସ୍ଥିତି ନଭେମ୍ବର ମାସ ବର୍ତ୍ତମାନ ଯେହେତୁ ଚାଲିଛି, ଏଇ ନଭେମ୍ବର ମାସର ପରିସ୍ଥିତି ଆପଣଙ୍କର ବର୍ତ୍ତମାନ କ'ଣ କହୁଛି ନା, ଯେହେତୁ ହ୍ୱିଲ୍ ଅଫ୍ ଫର୍ଚୁନ୍, ଏ କାର୍ଡ଼ ହେଉଛି ହ୍ୱିଲ୍ ଅଫ୍ ଫର୍ଚୁନ୍, ଯାହାକି ଏ କାର୍ଡ଼ ଆସିବାର ମାନେ ଆମ ଜୀବନରେ କ'ଣ କର୍ମ କରୁଛନ୍ତି ସେସବୁ ଲେଖା ହେଇଛି। ତେଣୁ ଇଏ କର୍ମ ଅନୁସାରେ ଫଳ ଆମକୁ ମିଳିଛି। ଗତ କିଛି ଦିନ ହେବ ଆପଣଙ୍କ ନାକରେ ପୁରା ପାଣି ଯେମିତି ବହିଯାଏ, ସେଇଭଳି ଆପଣଙ୍କ ମୁଣ୍ଡ ବଥେଇଥିବ, ଅନେକ ଚିନ୍ତା ଭାବନାରେ ବୁଡ଼ି ହତାଶ ହାୟ ମଧ୍ୟ ହେଇଥିବେ। ଅବଶ୍ୟ ଏବେ ପରିସ୍ଥିତି ଟିକେ ପରିବର୍ତ୍ତନ। ଆମ କର୍ମକୁ ଏଠି ଲେଖାଯାଉଛି, ଫଳ ଅନୁସାରେ ଆମକୁ ଦଣ୍ଡ ବି ମିଳୁଛି ଏବଂ ଲାଭ ବି ମଧ୍ୟ ମିଳୁଛି। ଏ ଚକ୍ର ଆମ ଜୀବନର ଚକ୍ର ମଧ୍ୟ ବୁଝାଇଥାଏ। ଆମ ଲାଇଫରେ କିଛି ଚେଞ୍ଜେସ୍ ବହୁତ ଶୀଘ୍ର ହେବାର ସୂଚନା ମଧ୍ୟ ଏ ଚକ୍ର ଦେଉଛି। ଆପଣଙ୍କର ଭାଗ୍ୟ ସାଥିରେ ରହିବ, ଆପଣଙ୍କ ଇଚ୍ଛା ଧୀରେ ଧୀରେ ପୂରଣ ହେବ। ଅନ୍ୟମାନଙ୍କ ସହିତ ଟାଣ କଥାବାର୍ତ୍ତା କରନ୍ତୁ ନାହିଁ, କାରଣ ତର୍କ କେତେବେଳେ ମାନେ ସରି ଚକ୍ର କେତେବେଳେ ବି ବୁଲି ଯାଇପାରେ ଆଉ ଶତ୍ରୁ ବି ଅଧିକ ବଢ଼ି ଯାଇପାରନ୍ତି। ତେଣୁ ସବୁବେଳେ ନର୍ମାଲ ରୁହନ୍ତୁ। ଆପଣଙ୍କର ଇଏ ଚକ୍ର କହୁଛି ଯେ କି ଆପଣଙ୍କୁ ଆଗକୁ କିଛି ଭଲ ହେବ। ଆଗକୁ ଅର୍ଥାତ ଡିସେମ୍ବର, ନଭେମ୍ବର ଯେହେତୁ ଏଇଟା ଚାଲିଛି, ଆଗକୁ ଭଲ ହେବାର ଅର୍ଥ ହେଉଛି ଡିସେମ୍ବର। ତେଣୁ ମୋର ପ୍ରିୟ ମିଥୁନ ରାଶି, ଯାହା ବି ହଉ, ହ୍ୱିଲ୍ ଅଫ୍ ଫର୍ଚୁନ୍ ଏ ସୁନ୍ଦର କାର୍ଡ଼ ଆପଣଙ୍କୁ ଭଲ ବାର୍ତ୍ତା ଦେଇଛି। ଏବେ ଦେଖିବା ଦ ଷ୍ଟାର କାର୍ଡ଼। ଇଏ ଆହୁରି ମଧ୍ୟ ସୁନ୍ଦର କାର୍ଡ଼ ଆସିଛି। ଷ୍ଟାର, ଯେଉଁମାନେ ଷ୍ଟାର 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 କହିଲେ ତ ଆପଣମାନେ ଜାଣନ୍ତି, ଆପଣ ବହୁତ ପଜିଟିଭ ଅନୁଭବ କରିବେ। ବର୍ତ୍ତମାନ କରୁଛନ୍ତି, ଶାନ୍ତି ଅନୁଭବ କରୁଛନ୍ତି। ଆପଣଙ୍କୁ ଲାଗିବ ଯେମିତି ଆପଣ ବହୁତ ଦିନ ପରେ ଶାନ୍ତି ଅନୁଭବ କିଛିଟା କରିଛନ୍ତି। ସମୟରେ ଆଜି ଆପଣଙ୍କର ଯାହା ବି ପରିବର୍ତ୍ତନ ହେବ, ଆପଣ ତାକୁ ମାନି ନେବେ, କାରଣ ଆପଣ ଜାଣିଛନ୍ତି ଯେ ଭଗବାନ ୟୁନିଭର୍ସ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନଙ୍କ ଉପରେ ଆପଣଙ୍କର ଭରସା ଆହୁରି ବଢ଼ିବ। ଆପଣ ଅନୁଭବ କରିପାରିବେ ଯାହା ବି ଈଶ୍ୱର କରୁଛନ୍ତି ମୋ ପାଇଁ ପ୍ରଥମରୁ କଷ୍ଟ ହେଲେ ମଧ୍ୟ ଆଗକୁ ବହୁତ ଭଲ ହେବ। ଲୋକମାନଙ୍କୁ ଲାଗିପାରେ କି ଆପଣ ଏବେ ବଦଳିଲା ପରି ପ୍ରାୟ ଲାଗୁଛି, କିନ୍ତୁ କଥା ସେଇଆ ନୁହେଁ। ଆଗକୁ ଆପଣଙ୍କୁ ଜୀବନରେ ବି ବହୁତ ଅପରଚ୍ୟୁନିଟି ଆସିବ। ଏତେ ଅପରଚ୍ୟୁନିଟି ଆସିବ ଯେ ଆପଣ ନିଜେ ସମ୍ଭାଳି ପାରିବେନି। ଯଦି ଚାକିରି ଖୋଜୁଛନ୍ତି, ତେବେ ବହୁତ ଶୀଘ୍ର ଆପଣଙ୍କୁ ମନପସନ୍ଦର ଚାକିରି ମିଳିଯିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ସାଲେରୀ ପ୍ରାୟ ବଢ଼ିବାର ଇଏ କାର୍ଡ଼ ଯୋଗ କହୁଛି, ପ୍ରମୋସନ ମିଳିବାର ଯୋଗ ବି ଭଲ କହୁଛି। ଆପଣଙ୍କୁ ବହୁତ ପଜିଟିଭ ଅନୁଭବ କରିବେ। ଫାଇନାନ୍ସିଆଲ କଣ୍ଡିସନ ଭଲ ରହିବ। ଅର୍ଥ କିଛି ପ୍ରାପ୍ତି ହେବାର ଯୋଗ ବି ମଧ୍ୟ ଇଏ କାର୍ଡ଼ ସୂଚନା ଦେଉଛି। ତେଣୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଇଏ ମୂଳାଧାର ଚକ୍ରର ଗଣେଶ ବକ୍ରତୁଣ୍ଡି ବର୍ତ୍ତମାନର ସ୍ଥିତି ବହୁତ ସୁନ୍ଦର ଅଛି। ଏହାର ପୂର୍ବ ସ୍ଥିତି ଆପଣଙ୍କର ବହୁତ ଖରାପ ଥିଲା। ସେଥିପାଇଁ ମନର ଶାନ୍ତି ଭରିବା ପାଇଁ ଭଗବାନ ଆସିଛନ୍ତି ଦୁଇଟି ଷ୍ଟାର କାର୍ଡ଼ ଏବଂ ହ୍ୱିଲ୍ ଅଫ୍ ଫର୍ଚୁନ୍। ଏବେ ଆମେ ଗତି କରିବା ଯେ କି ଡିସେମ୍ବର ମାସକୁ। ଆମର କଥା ହେଉଛି ଡିସେମ୍ବର ମାସରେ, ଅଗଷ୍ଟ ମାନେ ନଭେମ୍ବର ମାସ ପାଇଁ ନୁହଁ, କେବଳ ନଭେମ୍ବର ମାସ ଯେହେତୁ ଚାଲୁଛି ସେଥିପାଇଁ ମୋତେ କହିବାକୁ ପଡ଼ୁଛି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଡିସେମ୍ବରର ପ୍ରଥମ ସପ୍ତାହଟିକୁ ନଜର କଲେ ଇଏ ହେଉଛି ସ୍ୱାଧିଷ୍ଠାନ ଚକ୍ର, ଛଅ ପାଖୁଡ଼ା ବିଶିଷ୍ଟ। ଏ ଚକ୍ରର ଦେବତା କାମଦେବ, ରତିଦେବୀ ହେଉଛନ୍ତି। ତେଣୁ ଏଠି ଯେଉଁ କାର୍ଡ଼, ଇଏ ଯେଉଁ କାର୍ଡ଼ ଆସୁଛି, ଇଏ କାର୍ଡ଼ ଯାହା ଜଣାଯାଉଛି କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ଼। ଆପଣ ସବୁବେଳେ ରେସ୍ପନ୍ସିବିଲିଟିକୁ, ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲେଇବେ, କଠିନ ପରିଶ୍ରମ କରିବେ, ଯାହା ଦାୟିତ୍ୱ ଅଛି ସବୁ ସଫଳ ହେବ।
ଭାବି ଚିନ୍ତି ନିଷ୍ପତ୍ତି ନେବେ। ହଡ଼ବଡ଼ରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ତେବେ କାର୍ଯ୍ୟ ସଫଳ ହେବ ନାହିଁ। ମନି ଆଉ କ୍ୟାରିୟର କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ନଜର କଲେ କାର୍ଯ୍ୟ କ୍ଷେତ୍ରରେ ଟିକେ ଟେନସନ ରହିବ, କାମ ପ୍ରେସର ପଡ଼ିପାରେ। ଯଦି ଚାକିରି କରୁଛନ୍ତି, ତେବେ ଆପଣଙ୍କ ବସ୍ କିମ୍ବା ମ୍ୟାନେଜର ଆପଣଙ୍କ ଠାରୁ ଅଧିକ ଆଶା ରଖିପାରନ୍ତି, ଯାହା ପାଇଁ ଆପଣ ବ୍ୟସ୍ତ ଟିକେ ହୋଇପଡ଼ିବାର ଯୋଗ ଜଣାଯାଉଛି। ତେବେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ବ୍ୟବସାୟୀ ଭାଇମାନେ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ଯେତେ ଶାନ୍ତ ହୋଇକି କାର୍ଯ୍ୟ କରିବେ, କାର୍ଯ୍ୟରେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଆଉ ଯଦି କିଛି ବଡ଼ ନିଷ୍ପତ୍ତି ନେଉଛନ୍ତି, ତେବେ ସେ ଇନଫର୍ମେସନ ନେଇକି ନିଷ୍ପତ୍ତି ନିଅନ୍ତୁ। ନିଜ କାମ ନିଜେ କରନ୍ତୁ, ଅନ୍ୟ ଉପରେ କେବେ ବି ଭରସା କରି କିଛି କାମ ଛାଡ଼ନ୍ତୁ ନାହିଁ। ପଇସା ଉପରେ ଧ୍ୟାନ ଦିଅନ୍ତୁ, କୋଉଠୁ କ'ଣ ଖର୍ଚ୍ଚ ହେଉଛି, କେମିତି ହେଉଛି। ଆଉ ସ୍ୱାସ୍ଥ୍ୟକୁ ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି ପ୍ରଥମ ସପ୍ତାହରେ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଇଏ କାର୍ଡ଼ ଆସିଲେ ଅପରେସନ, ଆକ୍ସିଡେଣ୍ଟ ଚାନ୍ସ ରହିଥାଏ। ଦେଖି ଚାହିଁ ଯିବା ଆସିବା କରିବା, ଦୂରଯାତ୍ରା କରିବେ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଠିକ୍ ସମୟରେ ଖିଆପିଆ କରିବେ, ସ୍ୱାସ୍ଥ୍ୟ ଠିକ୍ ଭଲ ରହିବ। ତେଣୁ ପ୍ରଥମ ସପ୍ତାହଟିକି ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଟିକେ ଜଗିବେ। ଆଉ ଲଭ୍ ରିଲେସନ କଥାକୁ ଦେଖିଲେ, ଲଭ୍ ରିଲେସନରେ ଯୋଗାଯୋଗ ଠିକ୍ ରହିବ, ବହୁତ ଭଲ ରହିବ, ପ୍ରେମ ସମ୍ପର୍କ ସୁଦୃଢ଼ ରହିବ। କିନ୍ତୁ ଆପଣଙ୍କ ଫାଇଦା ନହେଲେ ଆପଣ ବି ଖସିକି ଆସିପାରନ୍ତି, ଆପଣଙ୍କୁ ସାଥ ନ ଦେଇପାରନ୍ତି। ଯେହେତୁ ଆପଣ ଅନିଷ୍ଟ ସାଧୁତା ରହିବେ, କୌଣସି କାର୍ଯ୍ୟ ପାଇଁ ନିଜ ବୁଦ୍ଧି ଖର୍ଚ୍ଚ କରି ଷ୍ଟ୍ରଙ୍ଗ ବି ରହିବେ, ରିଲେସନରେ ଭଲ ରହିବ, ଫ୍ୟାମିଲି ପ୍ଲାନିଂ ବି ମଧ୍ୟ ହେଇପାରେ। ବହୁତ ସୁନ୍ଦର କାର୍ଡ଼ ଆସିଛି ପ୍ରଥମ ସପ୍ତାହ। କିନ୍ତୁ ପ୍ରଥମ ସପ୍ତାହର ଦ୍ୱିତୀୟ କାର୍ଡ଼ଟି ମଧ୍ୟ ସେଇ ଇଏ କିଙ୍ଗ ଅଫ୍ ସୋର୍ଡସ୍ ହେଲେ ଇଏ ଟୁ ଅଫ୍ ସୋର୍ଡସ୍ ଆସିଛି। ଏଇ ଯେଉଁ ଟୁ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଆଜ୍ଞା ଆସିଛି। ବର୍ତ୍ତମାନର ପରିସ୍ଥିତି ଆପଣଙ୍କର କଷ୍ଟସାଧ୍ୟ କିଛି ହେଇଛି, ଯାହାକି ଆପଣ ଭଗବାନ ପରିସ୍ଥିତିକୁ ଜିନିଷକୁ ଗ୍ରହଣ କରୁନାହାନ୍ତି। ଯାହାକି ମୋର କହିବାର କଥା, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଯଦି ଆମେ ଦେଖିବା ଏଇ ମିଥୁନ ରାଶି ଭାଇ ଭଉଣୀମାନଙ୍କ ପାଇଁ ଏ ଚନ୍ଦ୍ରମାଙ୍କର କାର୍ଡ଼ ଯେ ସତ୍ୟ ପଥରେ ଚାଲିବେ। ଆଜି ଆପଣ ଦୁଇଟି ଜିନିଷକୁ ନେଇ କିଛି ଦ୍ୱନ୍ଦ୍ୱରେ ରହିବେ, ଆଉ କୌଣସି ନିଷ୍ପତ୍ତି ନେବେ ନାହିଁ। ଆପଣ ଦୁଇ ଜଣଙ୍କ ଭିତରେ କୋଉଟା କରିବେ, କୁଆଡ଼େ ଯିବେ, କିଛି କାମ କରିବେ, ଏମିତି କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ପଞ୍ଚ ରହିବେ, କାରଣ ଦୁଇଟି ସୋର୍ଡସ୍ ଦେଖୁଛନ୍ତି, ଦୁଇଟି ହାତରେ ଧରିଛନ୍ତି ମ୍ୟାନ୍। ତେଣୁ ଏ କଥା ହେଉଛି, ରିଲେସନସିପ୍ରେ ମଧ୍ୟ ସେମିତି ପାର୍ଟନରଙ୍କ ଭିତରେ କିମ୍ବା ବ୍ୟବସାୟ ଭିତରେ ଆର୍ଗୁମେଣ୍ଟ ଚାଲିବ, ଯାହାକୁ ସମାଧାନ କରିପାରିନାହାନ୍ତି। ଯଦି ସିଙ୍ଗଲ ବ୍ୟକ୍ତି ଅଛନ୍ତି, ତେବେ ଦୁଇ ଜଣଙ୍କ ଭିତରୁ ଆପଣଙ୍କୁ ଜଣକୁ ବାଛିବାକୁ କଷ୍ଟକର ଟିକେ ହେଇଯିବ। କ୍ୟାରିୟର, ମନି ରିଲେଟେଡ୍, କ୍ୟାରିୟର ବାବଦରେ ଦୁଇଟା ଭିତରୁ ବି କୋଉଟା ବାଛିବେ ଦ୍ୱନ୍ଦ୍ୱରେ ରହିବେ। ଯଦି ବ୍ୟବସାୟ ନୂଆ ଇନଭେଷ୍ଟ କରୁଛନ୍ତି, ତେବେ କୌଣସି ଭଲ ଲୋକଙ୍କ ପରାମର୍ଶ ନେଇକି କରନ୍ତୁ। ମୋର ପ୍ରିୟ ଯାହାକି ମିଥୁନ ରାଶି ଭାଇ ଭଉଣୀମାନେ, ଦୁଇଟା ଜିନିଷ ଭିତରେ ଛନ୍ଦି ହେଇଯିବେ। ତେଣୁ ଆପଣ ମାଇଣ୍ଡଟାକୁ ଏଇ ପ୍ରଥମ ସପ୍ତାହରେ ଟିକେ ଲିଗାଲି ଷ୍ଟ୍ରଙ୍ଗ ରଖିବେ, ଇମୋସନାଲ ବେଶୀ ହେବେ ନାହିଁ। ତାହେଲେ ଏଇ ସପ୍ତାହଟି, ପ୍ରଥମ ସପ୍ତାହଟି ପାସ୍ କରିଗଲେ ଆପଣଙ୍କର ସରିଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତେବେ ତା ନହେଲେ ଲଭ୍ ଭିତରେ ଫସି ଯାଇପାରନ୍ତି, ଦୁଇ ଜଣଙ୍କ ଲଭ୍ ଭିତରେ ଫସି ଯାଇପାରନ୍ତି। ଆପଣ ନୀରବ ରହିକି ଭାବିଚିନ୍ତି କେଉଁ କାମ କରିବେ। ଚିନ୍ତାଧାରା ମଧ୍ୟ କାମ କିଛି କରିବନି, ବହୁତ ମେଣ୍ଟାଲ ପ୍ରେସର ରହିବେ। ଯାହା କିଛି କରିବେ, ଭାବିଚିନ୍ତି କରିବା ଆବଶ୍ୟକ ଅଛି। ତେବେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଏଇଠି ପ୍ରଥମ ସପ୍ତାହଟିକୁ ଆପଣ ଜଗିବେ। ଦ୍ୱିତୀୟ ସପ୍ତାହକୁ ଆମେ ଗତି କରିବା। ଦ୍ୱିତୀୟ ସପ୍ତାହକୁ ଗତି କଲେ ଇଏ ଦ୍ୱିତୀୟ ସପ୍ତାହରେ ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସୁରକ୍ଷା ଦେଖାଦେଉଛି। ଏ ମାସରେ ଆପଣ ଯେଉଁ କାମ ପାଇଁ ବାହାରିବେ ବା ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିବେ, ତା ପାଇଁ ଆଗକୁ ବାଟ ଖୋଲିଯିବ। ଆପଣ ଯାହା କରିବେ, ସଫଳତା ଅବଶ୍ୟ ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ବି ମିଳିବ। ଯଦି ଆପଣ ଚିନ୍ତାରେ ରହୁଛନ୍ତି, ତେବେ ଲଭ୍ ରିଲେସନ, ନୂଆ ଜୀବନସାଥୀ ବି ମିଳିପାରନ୍ତି କିମ୍ବା ଚାକିରି, ବ୍ୟବସାୟ ଭଲ ଅପରଚ୍ୟୁନିଟି ବି ଆସିପାରେ କିମ୍ବା କୌଣସି ପଦୋନ୍ନତି ମିଳିବାର ଯୋଗ ବି ମଧ୍ୟ କହୁଛି। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତାହା ମଧ୍ୟ ଦୂରୀଭୂତ ହେଇଯିବ। ଇଏ ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଇଏ ଘର ପରିବାର ଦାମ୍ପତ୍ୟ ଜୀବନ ଅତି ସୁମଧୁର ରହିବ। ରିଲେସନରେ ନୂଆ କିଛି ଦେଖାଯିବ। ବ୍ୟବସାୟୀମାନେ ନୂଆ ଚିନ୍ତାଧାରାରେ ଆଗକୁ ମାଡ଼ି ଚାଲିବେ, ଲାଭ ବି ମଧ୍ୟ ରହିବ। ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବେ, ଏଥିରେ ମାନେ ଭାବିବାର କିଛି ନାହିଁ। ଜୀବନରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ଏ ମାସରେ ଆପଣଙ୍କର ରହିବ। ଯେଉଁ ସ୍ୱପ୍ନ ଦେଖିବାକୁ ଚାହୁଁଛନ୍ତି, ତା ପୂରଣ ହେବ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣ ନିଜ ଲକ୍ଷ୍ୟକୁ ନିଜ ଦ୍ୱାରା ପୂରଣ କରିବେ। କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମିଳିବ। ଏ ମାସରେ ଆପଣ ଯାହା ସ୍ଥିର କରିବେ, କାର୍ଯ୍ୟ ସଫଳ ହେବ। ଆଗକୁ ମଧ୍ୟ ବାଟ ଖୋଲିଯିବ। ଆପଣଙ୍କ ପାଇଁ ଏ ମାସ କିଛି ଧନ ମିଳିବାର ଅଛି। ଲଭ୍ ରିଲେସନ, ନୂଆ ଜୀବନସାଥୀ ମିଳିପାରନ୍ତି। କିଛି ନୂଆ ଶୁଭ ଆରମ୍ଭ କରନ୍ତୁ, ସମୟ ସାଥ ଦେଉଛି। କାରଣ ଏ ମାସରେ ନୂଆ ଚାକିରି ହେଉ, ନୂଆ ବ୍ୟବସାୟ ହେଉ, କିଛି ବି ଭଲ ଅପରଚ୍ୟୁନିଟି ଆସିବାର ଯୋଗ କହୁଛି, ପଦୋନ୍ନତିର ଯୋଗ କହୁଛି। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ମଧ୍ୟ ତାହା ଦୂରୀଭୂତ ହେଇଯିବ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ବହୁତ ସୁନ୍ଦର ଟପ୍ ଲେଭେଲର କାର୍ଡ଼ ଅଛି। ତେବେ ଏଠି ଆଉ ପରବର୍ତ୍ତୀ ଦ୍ୱିତୀୟ କାର୍ଡ଼ଟି କ'ଣ କହୁଛି ନା, ଆପଣ ଟିକେ ଇନୋସେଣ୍ଟ ରହିବେ, ମନରେ ଛଳ କପଟ ରହିବ ନାହିଁ। ବହୁତ ସୁନ୍ଦର କଥା। କାର୍ଯ୍ୟ କ୍ଷେତ୍ରରେ ବହୁତ ଭଲ ରହିବ। ନୂଆ ଉପାୟ କିଛି କାର୍ଯ୍ୟ କରିବାକୁ ଚେଷ୍ଟା ଆପଣ କରିବେ। ଆଉ ଯଦି ସ୍ୱାସ୍ଥ୍ୟକୁ ଦେଖିବା, ନିଜ ନିଜ ପାଖରେ କାହାକୁ ଅସୁସ୍ଥ ଦେଖୁଛନ୍ତି, ତେବେ ତାଙ୍କୁ ସାହାଯ୍ୟ କରିବା ଆବଶ୍ୟକ ଅଛି। ଲଭ୍କୁ ଦେଖିବା, ଲଭ୍ ରିଲେସନରେ ଆପଣଙ୍କର ପାର୍ଟନର ବହୁତ ପୁରୁଣା ଦିନର ସାଥୀ ସେ ହେଇପାରନ୍ତି। ତେଣୁ ଇଏ ବହୁତ ସୁନ୍ଦର ଜିନିଷ ଅଛି, ସୁନ୍ଦର କାର୍ଡ଼ ଆସିଛି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ବହୁତ ଖୁସି ରହିବେ। ଆପଣଙ୍କ କେହି ପୁରୁଣା ସାଙ୍ଗଙ୍କ ସହିତ ମିଳନ ହେଇପାରେ। ପରିବାରଙ୍କ ସହିତ ଖୁସି ରହିବେ। ବହୁତ ଦିନ ହେଲାଣି ଯାହା କରିପାରୁନଥିଲେ।
ଏ ମାସରେ ନିଶ୍ଚିତ କରିବେ, ସଫଳତା ପାଇବେ କିମ୍ବା କୌଣସି ସମାଧାନର ବାଟ ଆପଣଙ୍କ ପାଇଁ ଖୋଲିଯିବ। ମ୍ୟାରେଜ ଯେଉଁମାନେ କରିନାହାନ୍ତି, ବିବାହ ପ୍ରସ୍ତାବ ଆସିପାରେ, ଆପଣଙ୍କ ଉପହାର କିଏ ଦେଇପାରନ୍ତି। ତେଣୁ ଏ ମାସ ଖୁବ୍ ଭଲ, ଆଶୀର୍ବାଦ ପୂର୍ଣ୍ଣ ରହିବ ଆପଣଙ୍କ ଉପରେ। ଘର ପରିବାର ଦାମ୍ପତ୍ୟ ଜୀବନ ସୁମଧୁର ରହିବ, ରିଲେସନ ଉତ୍ତମ ରହିବ, ପ୍ରେମର ପ୍ରଗାଢ଼ତା ରହିବ। ଆଉ ବ୍ୟବସାୟୀମାନେ ବହୁତ ଦିନର ଇଚ୍ଛା କିଛି ପୂରଣ କରି ସଫଳତା ହାତକୁ ନେବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ। ବହୁତ ଟପ୍ ଲେବୁଲର ଦ୍ୱିତୀୟ ସପ୍ତାହ ଠାରୁ ଆପଣଙ୍କର ଅଛି, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ। ତେବେ ଆମେ ଦ୍ୱିତୀୟ ମାସଟି କହିଲେ ଏ ମଣିପୁର ଚକ୍ର ଆଜ୍ଞା। ଏ ମଣିପୁର ଚକ୍ର, ଯାହାକି ଏ ମଣିପୁର ଚକ୍ର 10 ପାଖୁଡ଼ା ବିଶିଷ୍ଟ। ଏ ହେଉଛି ଦେବୀ ସାବିତ୍ରୀ, ବ୍ରହ୍ମା ଆଉ ସାବିତ୍ରୀ ମାତାଙ୍କର ଏଠି ଅବସ୍ଥାନ, ସୁନ୍ଦର ଫଳ ପ୍ରାପ୍ତିର ଯୋଗ। ଏଠି ଆମେ ତୃତୀୟ ସପ୍ତାହକୁ ଯିବା। ଅନାହତ ଚକ୍ର, ହୃଦୟସ୍ଥଳ ଚକ୍ର, ଦଶଦଳ ପଦ୍ମ ବିଶିଷ୍ଟ। ଏଠି ଲକ୍ଷ୍ମୀ ନାରାୟଣଙ୍କର ନିବାସ। ଏଠି ଲକ୍ଷ୍ମୀ ନାରାୟଣ ଆପଣଙ୍କୁ କ'ଣ କହୁଛନ୍ତି ଆମେ ଦେଖିବା। ଦେଖନ୍ତୁ, ଏଠି ଗୋଟେ କାର୍ଡ ଆସିଛି, ଇଏ ହେଉଛି ଫାଇଭ୍ ଅଫ୍ ସୋର୍ଡସ୍ କାର୍ଡ। ଇଏ ଫେଲୁଅର କାର୍ଡ। ଇଏ କାର୍ଡ କହୁଛି କିଛି କାର୍ଯ୍ୟରେ ଆପଣ ଫେଲୁଅର ହେବେ, କିନ୍ତୁ ଫେଲୁଅର ହେବାର ଚାନ୍ସ ନାହିଁ, କାରଣ ଉଭୟ ପଜିଟିଭ କାର୍ଡ ଭିତରେ ଆସିଛି, କିଛି ପ୍ରୋବ୍ଲେମ ଫରକ ପଡ଼ିବ ନାହିଁ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, କୌଣସି କାର୍ଯ୍ୟକୁ ନେଇ ଯୋଗାଯୋଗ ଟିକେ ଅଭାବ ଦେଖାଦେଇପାରେ। ନେଗେଟିଭ କାର୍ଡ ଟିକେ ଏଟା ଆସୁଛି, ରିଲେସନସିପରେ ଆପଣଙ୍କ ଭିତରେ ଯୁକ୍ତିତର୍କ ହେଇପାରେ। ତେଣୁ ଇଏ କାର୍ଡର କିଛି ଫରକ ପଡ଼ିବ ନାହିଁ, କାରଣ ତା ପରବର୍ତ୍ତୀ କାର୍ଡଟି ଏଠି ଆସିଛି କ'ଣ ନା ସେଭେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ। ଇଏ କେତୁଙ୍କର କାର୍ଡ ଆସିଛି। ଇଏ କାର୍ଡ ପଜିଟିଭ କାର୍ଡ ଅଛି, ଯାହାଫଳରେ କି ଏଠି ପଜିଟିଭ, ଏଠି ପଜିଟିଭ, ଇଏ ନେଗେଟିଭ ରହିଲେ କିଛି ନାହିଁ। ଆଉ ଏ କାର୍ଯ୍ୟକୁ ଅପେକ୍ଷା କରିଛନ୍ତି, ପରିଶ୍ରମର ସଫଳତା ଏଠି ମିଳିବ। ଧୈର୍ଯ୍ୟ, ଯୋଜନା ମୁତାବକ ଆପଣ ଚାଲନ୍ତୁ, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ। ଅର୍ଥ ବାବଦରେ ସମୟ ବହୁତ ଭଲ ରହିବ। ଯେହେତୁ ଏ ଗୋଟେ ଦିନର କାର୍ଡ ନୁହଁ, ଏ ମାସକର କାର୍ଡ, ତେଣୁ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବାର ନିଶ୍ଚିତ ଭାବରେ ସଫଳତା ଆପଣଙ୍କ ହାତକୁ ଆସିବ। ଇଏ କେତୁଙ୍କର କାର୍ଡ ଯେହେତୁ ଅଛି, ଇଏ ପଜିଟିଭ କାର୍ଡ ଅଛି, ଆପଣ ପରାଶ୍ରିତ ବହୁତ କିଛି କାର୍ଯ୍ୟ କରିବେ, କିନ୍ତୁ ଆପଣ ତାର ଫଳାଫଳକୁ ଯେଉଁ ଅପେକ୍ଷା କରିଛନ୍ତି, ଧୈର୍ଯ୍ୟର ସହ ଯୋଜନା କରନ୍ତୁ। ଆପଣ ଯୋଜନା ବିଷୟରେ ବାରମ୍ବାର ଭାବନ୍ତୁ, ନିରାଶ ହୁଅନ୍ତୁ ନାହିଁ, କାରଣ ଆପଣ ଯାହା କିଛି ପରିଶ୍ରମ କରି ଠିଆ କରିଛନ୍ତି ନା, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। କ୍ୟାରିୟରରେ, ଅର୍ଥ ବାବଦରେ ବହୁତ ଭଲ ସମୟ ଅଛି। ଲଭ୍ ରିଲେସନ ଭଲ ଅଛି। ଏ ମାସ ସଫଳତା ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ। ଯଦି ବ୍ୟବସାୟ କଥା ଦେଖିବା, ତାହେଲେ ଆପଣଙ୍କର ଯୋଜନା ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ ପୂରଣ ହେବ। ଏ ମାସରେ ଖୁସି ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଅତୀତରେ ଯାହା ବି ପରିଶ୍ରମ କରିଥିଲେ, ତାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ ଯେତେ ପରିଶ୍ରମ କରିଛନ୍ତି, ଫଳ ଆପଣଙ୍କୁ ମିଳିବ ନିଶ୍ଚିତ। ଖୁସି ରହିବେ। କର୍ମକ୍ଷେତ୍ରରେ ବହୁତ ଭଲ ଯୋଗ ଅଛି। ପ୍ରପର୍ଟି ମଧ୍ୟ କିଛି ଏ ମାସରେ ମିଳିପାରେ। ଆଗକୁ ବହୁତ ବଢ଼ି ବଢ଼ି ବ୍ୟବସାୟ ମଧ୍ୟ ଗ୍ରୋ କରିବ। ନିଶ୍ଚିତ ଭାବରେ ସଫଳତା ଅଛି। ଆଉ ଲଭ୍ ରିଲେସନ, ଆପଣଙ୍କ ସମ୍ପର୍କର ମୂଲ୍ୟ ବୁଝିଛନ୍ତି, ଆଗକୁ ଆପଣଙ୍କ ସମ୍ପର୍କ ବଢ଼ିବ। ଆପଣ ଦୁଇ ଜଣଙ୍କ ଭିତରେ କିଛି ନା କିଛି ଇନଭେଷ୍ଟମେଣ୍ଟ କରିବାକୁ ଭାବିପାରନ୍ତି, ଏସବୁ ମଧ୍ୟ ହେଇପାରେ। ବହୁତ ସୁନ୍ଦର କାର୍ଡ ଅଛି, ମାସର ତୃତୀୟ ସପ୍ତାହ। ତେବେ ମୋର ପ୍ରିୟ ଯାହାକି ମିଥୁନ ରାଶି ଭାଇ ଭଉଣୀମାନେ, ଆମେ ଏବେ ବିଶୁଦ୍ଧ ଚକ୍ରକୁ ଯିବା, କଣ୍ଠଚକ୍ର। ଏ କଣ୍ଠ ଦଶ ମୂଳରେ 16 ଦଳ ବିଶିଷ୍ଟ। ଏହାର ଦେବୀ ଦେବତା ହେଉଛନ୍ତି ଉମାଶଙ୍କର, ମାନେ ଶିବ ପାର୍ବତୀ, ଶିବ ପାର୍ବତୀ, ଈଶ୍ୱର ପାର୍ବତୀ। ସେ କ'ଣ କହୁଛନ୍ତି? ଏଠି ଗୋଟେ କାର୍ଡ ଆସିଲା, ଥ୍ରୀ ଅଫ୍ ପେଣ୍ଟିକ୍ଲସ୍ କାର୍ଡ। ଆପଣଙ୍କୁ ସାହାଯ୍ୟ ନେବା ପାଇଁ ମନ ଭିତରେ ଗୋଟେ ଉଦ୍ଦୀପନା ଆସିବ। ବ୍ୟବସାୟ ବାବଦରେ ହେଉ କିଛି ଉପଦେଶ ନେଇପାରନ୍ତି, ଅର୍ଥ ବାବଦରେ ହେଉ କିଛି ସାହାଯ୍ୟ ନେଇପାରନ୍ତି, ନହେଲେ ଯାହା ବି ହଉ, କିଛି ବି ଗୋଟେ ସତ୍ ମାର୍ଗରେ କାର୍ଯ୍ୟ କରିଚାଲନ୍ତୁ, ସଫଳତା ଆପଣଙ୍କୁ ମିଳିବ। ଇଏ ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ରିଲେସନ କିଛି ମନର କଥା କହିବାକୁ ଚାହିଁବେ, ବହୁତ ସୁନ୍ଦର ପାର୍ଟନରକୁ ମନ କଥା କହିପାରିବେ। ବ୍ୟବସାୟ କାହାର ସାହାଯ୍ୟ ଲୋଡ଼ିପାରନ୍ତି। ଛାତ୍ରଛାତ୍ରୀମାନେ ଆଜ୍ଞାଧୀନ ନିଶ୍ଚିତ ଭାବରେ ହେବେ। ଇଏ ବହୁତ ପଜିଟିଭ କାର୍ଡ ଅଛି। ଆପଣଙ୍କ ଦୃଢ଼ତା ବଳରେ ଆପଣଙ୍କ ସ୍ୱପ୍ନକୁ ନିଶ୍ଚୟ ସାକାର କରିବେ। ଯଦି ବର୍ତ୍ତମାନ କୌଣସି କାର୍ଯ୍ୟ କରୁଛନ୍ତି ଏଇ କାର୍ଡ ଅନୁସାରେ, ତେବେ କଠିନ ପରିଶ୍ରମ ଦୃଢ଼ତାର ସହ କରନ୍ତୁ, ସଫଳତା ନିଶ୍ଚିତ ମିଳିବ। ଆପଣ ସତ୍ୟତା ରଖି ବ୍ୟବସାୟ କରିବେ ଯଦି, ତେବେ ସଫଳତା ନିଶ୍ଚିତ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ମୋର ପ୍ରିୟ ଯାହାକି ମିଥୁନ ରାଶି ଭାଇ ଭଉଣୀମାନେ, ଇଏ ସୁନ୍ଦର କାର୍ଡ, ସାହାଯ୍ୟର ହାତ ଆପଣଙ୍କ ପାଖକୁ ଆସିବ, ଭଲ ଲାଭ ବି ମଧ୍ୟ ଆପଣ କରିବେ, ଆପଣଙ୍କ ଦାୟିତ୍ୱ ବହନ ହେବ, ସନ୍ଦେହ କରିବାର କିଛି ନାହିଁ। ପରବର୍ତ୍ତୀଟି କାର୍ଡ ଆସିଛି କ'ଣ ନା ଟେମ୍ପରେନ୍ସ କାର୍ଡ। ବର୍ତ୍ତମାନ ଏଇ ଯେଉଁ କାର୍ଡ ଉପରେ ମୁଁ ନଜର କରୁଛି, ଲାଷ୍ଟ କାର୍ଡ, ଇଏ ଶାନ୍ତତା, ନିରବତା, ଯାହାଦ୍ୱାରା ଆପଣ ସବୁ ଜିନିଷକୁ, ସବୁ କାମକୁ ଧୈର୍ଯ୍ୟର ସହିତ, ନିରାପତ୍ତା ସହିତ ରକ୍ଷା କରିପାରିବେ। ଆପଣ ବହୁତ ପଜିଟିଭ ଫିଲ୍ କରିବେ। ଆପଣଙ୍କୁ ବୁଝିବେ, ମୁଁ ମୋ ଜୀବନରେ ଅଯଥା ବ୍ୟକ୍ତିଙ୍କ ସହିତ ମିଶିବାର ନାହିଁ, ଅଯଥା ଲୋକଙ୍କ ସହିତ ଫସିବାର ନାହିଁ। ମୋ ସହିତ ଯିଏ ମନ ମିଳାଉଛନ୍ତି, ମୋତେ ଭଲ ବାଟ ଦେଖାଉଛନ୍ତି, ଭଲ ସମ୍ପର୍କ ରଖୁଛନ୍ତି, ମୁଁ ତାଙ୍କୁ ଭଲ ପାଇବି, ତାଙ୍କୁ ମନ ଦେବି, ତାଙ୍କ ସହିତ କଥା ହେବି। ମୁଁ ଯେମିତି, ମୋ ପରି ସେ ସେମିତି ମଧ୍ୟ, ଏଇ ଭାବନା ମଧ୍ୟ ଆପଣଙ୍କ ମନକୁ ଆସିବ। ଆପଣ ବୁଝିଯିବେ କି କାହାକୁ କେଉଁଠୁ କ'ଣ କରିବାକୁ ପଡ଼େ, କେଉଁ ଜିନିଷକୁ କେମିତି ହ୍ୟାଣ୍ଡେଲ କରିବାକୁ ପଡ଼େ, ଏ କଥା ଆପଣଙ୍କ ମନକୁ ଛୁଇଁବ। ତେଣୁ ବର୍ତ୍ତମାନ ଏଇ ଯେଉଁ କାର୍ଡ ଉପରେ ଯଦି ଅନୁସାରେ ଆପଣ କାମ କରୁଛନ୍ତି, ଲକ୍ଷ୍ୟ ଯଦି ସ୍ଥିର କରିନାହାନ୍ତି, ଆପଣ ଲକ୍ଷ୍ୟ ସ୍ଥିର କରିବେ, କ'ଣ କରିବେ, କେଉଁ କାମ କରିବେ, କେଉଁ ବ୍ୟବସାୟ କରିବେ, ସଫଳତା ଚାହାନ୍ତି, ତେବେ ଧୈର୍ଯ୍ୟ ରଖି ଭରସା ସହ କାମ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଯଦି ଚାକିରି କରୁଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି, ପ୍ରମୋସନ ମିଳିବାର ବହୁତ ଚାନ୍ସ ରହୁଛି। ଏ କାର୍ଡ କହୁଛି ଆପଣଙ୍କୁ ବହୁତ ଅପରଚ୍ୟୁନିଟି ହାତକୁ ଆସିବ। ଆଉ ଜିନିଷ ଦେଖି ଚାହିଁ ବାଛିବେ, ଭଲ ମନ୍ଦ ବିଚାର କରିବେ, ଆଉ ଧୈର୍ଯ୍ୟ ରଖି ଶାନ୍ତି ଭାବରେ କାମ କରିବେ, ଠିକ୍ ଭୁଲ ବୁଝିପାରିବେ। ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ। ଇଏ କାର୍ଡର ସମୟ କହୁଛି କିଛି ସଞ୍ଚୟ କରିବାର ଯୋଗକୁ ମଧ୍ୟ ଏ କାର୍ଡ ଦେଖାଉଛି। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ତେବେ ମୋର ପ୍ରିୟ ଯାହାକି ମିଥୁନ ରାଶି ଭାଇ ଭଉଣୀମାନେ, ଇଏ କାର୍ଡ ଯାହା କହୁଛି, ଇଏ କେତୁଙ୍କର, ସରି, ଇଏ ଆପଣଙ୍କର ବୁଧଙ୍କର କାର୍ଡ, ଇଏ ଆପଣଙ୍କ ନିଜ କାର୍ଡ ଯେହେତୁ ଆସିଛି, ଇଏ ବୁଧଙ୍କର କାର୍ଡ଼। ଯାହା ବି ହଉ, ଆପଣଙ୍କ ଉପରେ ଭଗବାନଙ୍କର କୃପା ରହୁଛି, କାରଣ ଆପଣଙ୍କ ନିଜ କାର୍ଡ଼ ଇଏ। ଆପଣ ପୁରା ଠିକ୍ ଭୁଲ ପଥ ଜାଣିପାରିବେ। ଅଧିକ ଭାବପ୍ରବଣତାର କୌଣସି କାର୍ଯ୍ୟକୁ ଗ୍ରହଣ କରିବେ ନାହିଁ। ଠିକ୍ ଭୁଲ ଉଚିତ ନିଷ୍ପତ୍ତି ନେବେ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ଆଜି ସବୁ କାମକୁ ମୁଁ ଦେଖୁଛି କରିପାରିବେ। ପରିଶେଷରେ ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ଦେଖାଯାଉଛି। ରିଲେସନରେ କିଛି ନୂଆ ଖୁସି ଦେଖାଯାଉଛି। ବ୍ୟବସାୟୀମାନେ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ। ଇଏ ଯେହେତୁ ବୁଧଙ୍କର କାର୍ଡ଼ ଅଛି, ପଜିଟିଭ କାର୍ଡ଼ ଅଛି, ଆପଣ ବହୁତ ମାନେ ବହୁତ ପ୍ରଖର, ଆପଣଙ୍କର ହୃଦୟ ବହୁତ ଭଲ, ଆପଣଙ୍କ ଉପରେ ଭଗବାନଙ୍କର କୃପା ରହୁଛି। ଆପଣଙ୍କ ବୁଦ୍ଧି ଠିକ୍ ଭାବରେ କାମ କରିବ। ଆପଣ କୌଣସି କଥାକୁ ନେଇ ମନ ଭିତରେ ଠିକ୍ ଭୁଲ ପଥ ଜାଣିପାରିବେ। ଯାହା ବର୍ତ୍ତମାନ ଚିନ୍ତା କରିବେ ବା ନିଷ୍ପତ୍ତି ନେବେ, ନିଅନ୍ତୁ ମଧ୍ୟ, ଆଗକୁ ଆପଣଙ୍କୁ ଭଲ ମାର୍ଗ ଦେଖାଦେବ। ଜଣେ ନ୍ୟାୟବାନ ବ୍ୟକ୍ତି ଠିକ୍ ବିଚାର କରନ୍ତି ବୋଲି ତ ଆପଣ ଠିକ୍ ନ୍ୟାୟ ବିଚାର କରିବେ। ଏ ମାସରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଭଲ ଦିନ ଅଛି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ମନ ଦୁଃଖ କରିବାର କିଛି ନାହିଁ। ଏବେ କିନ୍ତୁ ଆମେ ଦେଖିବା, ଯେହେତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଇଏ ତ ସରିଗଲା ଆପଣଙ୍କର ଯେଉଁ କାର୍ଡ଼, କିନ୍ତୁ ଏକ୍ସଟ୍ରା ମେସେଜ ଭଗବାନ କ'ଣ ଦେଇଛନ୍ତି ମୁଁ ଆପଣଙ୍କୁ ବୁଝେଇଦେବି। ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରନ୍ତୁ। ବଢ଼ିଆ କାର୍ଡ଼ ଆସିଛି, ଦ ହେରୋଫେଣ୍ଟ କାର୍ଡ଼। ଇଏ ସୁନ୍ଦର କାର୍ଡ଼, ଇଏ ବୁଧଙ୍କର କାର୍ଡ଼, ଇଏ ବି ଆପଣଙ୍କର ନିଜ କାର୍ଡ଼ ଆଜ୍ଞା ଆସିଛି। ଆପଣଙ୍କର ଏ ମାସ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଚିନ୍ତା କରିବାର ନାହିଁ। ଇଏ ଦ ହେରୋଫେଣ୍ଟ କାର୍ଡ଼, ଇଏ ଯାହାକି ବୁଧଙ୍କର କାର୍ଡ଼। ଆପଣଙ୍କର ବିଶ୍ୱାସ ସର୍ବଦା ଭଗବାନଙ୍କ ଉପରେ ରହିବ। ଆପଣଙ୍କର ମନ ସର୍ବଦା ଧାର୍ମିକ ରହିବ। ଏମିତିରେ ବି ଆପଣଙ୍କ ମନ ତ ସର୍ବଦା ଈଶ୍ୱରଙ୍କ ପାଖରେ ସମର୍ପଣ ଚେଷ୍ଟା କରୁଛନ୍ତି। ଆପଣଙ୍କ ଡାକ ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଆପଣଙ୍କ ବୁଦ୍ଧି ବହୁତ ମଜବୁତ ବି ରହୁଛି। ଲୋକମାନଙ୍କର କିଛି ସମସ୍ୟା ଆପଣଙ୍କ ଦ୍ୱାରା ସମାଧାନ ହେବାର ଯୋଗ ବି କହୁଛି। ଆଉ ଇଏ ବହୁତ ସୁନ୍ଦର କାର୍ଡ଼ ଆଜ୍ଞା ଆସିଛି। ଅଧିକ କିଛି କହିବାକୁ ମନେ କରୁନି। ଘର ପରିବାର ଦାମ୍ପତ୍ୟ ଜୀବନ ବୁଝାମଣା ରହିବ। ରିଲେସନ ବହୁତ ଦିନର ସମସ୍ୟା ସମାଧାନର ସୂତ୍ର ମିଳିବ। ବ୍ୟବସାୟୀମାନେ ଅତି ଉତ୍ତମ ଫଳପ୍ରାପ୍ତି ଲାଭ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ମନୋନିବେଶ କରିବେ, ଏଥିରେ ସନ୍ଦେହ କରିବାର ନାହିଁ। ଯେଉଁମାନଙ୍କର ବାହାଘର ହେଇନି କିମ୍ବା ଇଏ ସେମାନଙ୍କର ବାହାଘର ପ୍ରସ୍ତାବ ଆସିପାରେ, ବିବାହଘର ହେଇପାରେ, ଆରେଞ୍ଜ ମ୍ୟାରେଜ ହେବ, ନହେଲେ ପରିବାରର କାହାର ବାହାଘର ହେବାର ଏଇ ମାସରେ ଯୋଗ କହୁଛି। ଆପଣଙ୍କ ଲାଇଫରେ କେହି ବି ଆସିବେ ଯାହାକୁ ଆପଣଙ୍କର ମାନିବେ କିମ୍ବା ସେ ଆପଣଙ୍କୁ ମାନିବେ, ଏମିତି ହେଇପାରେ। ବହୁତ ସୁନ୍ଦର କାର୍ଡ଼ ଆସିଛି ଡିପ୍ଲାଇ, ଯାହାକି ଚିନ୍ତା କରନ୍ତୁ। ଯଦି ଅସୁବିଧାର ସମାଧାନ ମିଳୁନି, ତେବେ କୌଣସି ଗୁରୁଜନ ବ୍ୟକ୍ତିଙ୍କର ସାହାଯ୍ୟ ମଧ୍ୟ ଆପଣ ନିଅନ୍ତୁ, ଭଲ ହେବ। ମନି କ୍ୟାରିୟର କ୍ଷେତ୍ରରେ କାର୍ଯ୍ୟ ବହୁତ ଭଲ ରହିବ। ଆପଣ ଯାହା ବି କାମ କରିବେ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, ଏଥିରେ ସନ୍ଦେହ କରିବାର ନାହିଁ କିଛି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଲଭ୍ ରିଲେସନ ଭାଇ ଭଉଣୀରେ ଥିବା ଭାଇ ଭଉଣୀମାନେ, ରିଲେସନରେ ବହୁତ ଭଲ ରହିବ। ଯଦି କଳି ଝଗଡ଼ା ଚାଲୁଥିଲା, ତା ଭଗବାନଙ୍କ ଶରଣକୁ ଯାଆନ୍ତୁ, ସବୁ କିଛି ସମସ୍ୟା ସମାଧାନ ହେଇଯିବ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଇଏ ବହୁତ ସୁନ୍ଦର କାର୍ଡ଼। କେବଳ ମାସର ପ୍ରଥମ ସପ୍ତାହଟି ଟିକେ ଜଗିବେ, ତା ପରବର୍ତ୍ତୀ କାର୍ଡ଼ ସବୁଗୁଡ଼ିକ ଆପଣଙ୍କ ପାଇଁ ଉତ୍ତମ ଆସିଛି। ସାରାଂଶ କଥା ମୁଁ କହୁଛି, ମୁଖ୍ୟ କଥା ଆପଣ ନୋଟ୍ କରିକି ରଖନ୍ତୁ। ଏ ମାସରେ କିପରି ଆପଣଙ୍କର କଟିବ ଡିସେମ୍ବର ମାସ। ତେବେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆପଣଙ୍କୁ ଏ ମାସଟି ଖୁବ୍ ଭଲରେ ନିଶ୍ଚିତ ଭାବରେ ଯିବ। ଏକ ନମ୍ବର କଥା, ଦେହ ମନ ସୁସ୍ଥ ରହିବ, ଉତ୍ସାହିତ ରହିବେ। କର୍ମକ୍ଷେତ୍ରରେ ଶୁଭ ଫଳ ପାଇବେ, ସହଯୋଗ ପାଇବେ। ଆୟ ଉତ୍ତମ ରହିବ, ଆୟ ଉତ୍ତମ ହେବ। ପାରିବାରିକ ଜୀବନ ପ୍ରୀତିପୂର୍ଣ୍ଣ ରହିବ। ବହୁତ ସୁନ୍ଦର କଥା। ଆଉ ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଚାକିରିରେ ବଦଳି ଯେଉଁ ହେବାର ଯୋଗ ରହୁଛି, ତା ମଧ୍ୟ ସ୍ଥଗିତ ହେଇଯିବ, ବଦଳି ଆଉ ହେଇପାରିବ ନାହିଁ। ବ୍ୟବସାୟରେ ଉଚ୍ଚ ଆଶା ନେଇ ଆଗେଇବେ ଆପଣମାନେ। ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱ ଭିତରେ ପଡ଼ି ଟିକେ ଚିନ୍ତିତ ରହିବେ, ନହେଲେ ଏହା ବ୍ୟତୀତ ସବୁ ଦିଗରୁ ଦେଖିଲେ ଆପଣଙ୍କର ଏ ମାସ ଟପ୍ ଲେଭେଲରେ ଅଛି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ସ୍ପର୍ଶ ଭଲ ଲାଗୁଥାଏ, ଆପଣ ନିଶ୍ଚିତ ମନର କଥା କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମାସ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବେ, ତାର ଫଳ କିପରି ପାଇଲେ ଆପଣ ନିଶ୍ଚିତ ଲେଖିବେ, ଭୁଲିବେନି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କର ସମସ୍ୟା ଦୂରୀଭୂତ ନିଶ୍ଚିତ ହେବ, ଆପଣ ସନ୍ଦେହ କରିବାର କିଛି ନାହିଁ। ସମୟ ଅତିବାହିତ ହେଇଛି, ଆପଣମାନଙ୍କଠାରୁ ବିଦାୟ ନେଇ ରହୁଛି। ନମସ୍କାର।